ହାଇ ସାଙ୍ଗମାନେ, ସୁନୀଲ ସାଇଲ କ୍ରିଏସନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବୁଲିଯିବା ଏକ ନୂଆ ଜାଗାକୁ, ଯେଉଁ ଜାଗା କି ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ। ଆପଣ ଦେଖିଲେ ଭିଡ଼ିଓରେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ଆମର ଜାଗା ନାଁଟା ଦେଖନ୍ତୁ, ବିଶ୍ବନାଥ ମୁଣ୍ଡିଆ। ଭୁବନେଶ୍ୱରରୁ ଜଷ୍ଟ 15 କିଲୋମିଟର ଡିଷ୍ଟାନ୍ସରେ ଜାଗାଟା। ଜଟଣୀରେ ଯାଉଛି ଏ ଜାଗା, ପିପିଲି ଜଟଣୀ ମଝିରେ ଏ ଜାଗାଟା। ଆପଣ ଦେଖନ୍ତୁ, ଏଠି ହେଉଛନ୍ତି ବିଶ୍ୱନାଥ, ଯିଏକି ମହାଦେବ ଠାକୁର ଏଠି ନିଜେ ଆବିର୍ଭାବ ହେଇଥିଲେ। ଏଠୁ ଜଷ୍ଟ ଆପଣ ପହଞ୍ଚିଲା ଆସିକି ଏଠୁ ଆପଣଙ୍କୁ 2 କିଲୋମିଟର ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଆଉ ଉପରେ ପହଞ୍ଚିଲା ପରେ ଆପଣ ନଜାରା ନ ଦେଖିଲେ ବିଶ୍ୱାସ କରିବେନି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଏ ଜାଗାକୁ ଆସିବା ପାଇଁ ଥରେ ମନ କରିବେ। ଏଇ ବାଟରେ ଚାଲିକି ଗଲାବେଳେ ଆପଣ ଦେଖିବେ ବହୁତ ସାରା ମାନେ ନ୍ୟାଚୁରାଲ୍ ବ୍ୟୁଟିରେ ଭରି। ଦେଖନ୍ତୁ କିଭଳିଆ ଦୃଶ୍ୟ, ମାନେ ଆପଣଙ୍କୁ ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ପଇସା ଖର୍ଚ୍ଚ କରି ବହୁତ ଜାଗା, ବଡ଼ ବଡ଼ ଜାଗାକୁ ଯିବାକୁ ପଡ଼ିବନି। ଆମର ଏଇ ଭୁବନେଶ୍ୱରରୁ ଜଷ୍ଟ 15 କିଲୋମିଟର ଦୂରରେ ଜଟଣୀରେ ଜାଗା। ଦେଖନ୍ତୁ କିଭଳିଆ ନଜାରା ହେଇଛି, ପୁରା ଗ୍ରୀନ୍ ନ୍ୟାଚୁରାଲ ବ୍ୟୁଟିରେ ଭରିକି ଅଛି। ଆଉ ଯେହେତୁ ସୋମବାର, କାଉଡ଼ିଆ ମାନେ ବି ଆସନ୍ତି ଏଠି ପାଣି ଢାଳିବା ପାଇଁ। ଆପଣ ଆସନ୍ତୁ ଥରେ ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଆଉ ଏ ଜାଗାର ଡେଭଲପ୍ ଟିକେ କମ୍ ଅଛି, ତଥାପି ଆମେ ଭିଡ଼ିଓ ମାଧ୍ୟମରେ ଯଦି ଭିଡ଼ିଓ କିଏ ଦେଖୁଥାନ୍ତି ସରକାରୀ କର୍ମଚାରୀମାନେ, ଆମେ ତାଙ୍କୁ ଅନୁରୋଧ କରିବୁ, ଯେହେତୁ ଏଠି ଲୋକମାନଙ୍କର ସମାଗମଟା ଧୀରେ ଧୀରେ ବଢ଼ୁଛି, ଆପଣ ଟିକେ ଏ ପ୍ରତି ଧ୍ୟାନ ଦେଲେ ଏଇଭଳିଆ ଶିବପୀଠ ବି ଦିନେ ଲୋକ ଗହଳିରେ ପରିପୂର୍ଣ୍ଣ ହେବ। ତାପରେ ଆମେ ଏଇଠୁ ପ୍ରସାଦ କିଣିଲୁ। ଆଉ ଏଠି ପ୍ରସାଦଟା ବହୁତ ଶସ୍ତା, 20 ଟଙ୍କାରେ ଆପଣଙ୍କୁ ସଫିସିଏଣ୍ଟ ପ୍ରସାଦ ମିଳିବ, ଆପଣ ନେଇକି ଘରକୁ ଯାଇପାରିବେ। ଆଉ ପୁଣି ଆମେ କିଛି ସମୟ ସିଡ଼ି ଚଢ଼ିଲା ପରେ ବହୁତ ହାଲିଆ ହେଇଯାଇଥିଲୁ। ସିଡ଼ି ଚଢ଼ିଲା ପରେ ଜଷ୍ଟ 6-7ଟା ସିଡ଼ି ପରେ ଆମେ ପୁରା ଠିକ୍ ଯେଉଁଠି ଶିବଙ୍କର ମନ୍ଦିର ସେଠି ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିଲା ପରେ ଥକାନଟା ଏତେ ଲାଗିଲାନି, କମିଗଲା। ଏଇଟା ହେଉଛି ଯଜ୍ଞକୁଣ୍ଡ। ଆଉ ନଜାରାଟା ଦେଖନ୍ତୁ ଆପଣ, ଆପଣ ଦେଖନ୍ତୁ କିଭଳିଆ ନ୍ୟାଚୁରାଲ୍ ବ୍ୟୁଟିରେ ଏଠୁ ପୁରା ଆପଣ ଜଟଣୀ ସହର, ଏପଟେ ପିପିଲି ସହର ପୁରା ଆପଣ ପୁରା ଦେଖିପାରିବେ। ଆଉ ଭ୍ୟୁ ପଏଣ୍ଟ ଏତେ ସୁନ୍ଦର ଲାଗୁଛି ଏ ଜାଗାରେ, ବହୁତ ଶ୍ରଦ୍ଧାଳୁ ବି ଆସିଥିଲେ ସୋମବାର, କାଉଡ଼ିଆ ମାନେ। ଦେଖନ୍ତୁ ଜାଗାଟା, ଦେଖନ୍ତୁ କିଭଳିଆ ହେଇଛି। ଥରେ ଆପଣ ଆସନ୍ତୁ ଏ ଜାଗାକୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଧୀରେ ଧୀରେ ପିକନିକ୍ ସ୍ପଟ୍ ରୂପରେ ବି ପରିଣତ ହେଉଛି। ତଳେ ବ୍ୟବସ୍ଥା ବି ହେଉଛି। ଆମେ 5Tରେ ଯିଏ ଅଛନ୍ତି ବି.କେ. ପାଣ୍ଡିଆନ ସାର୍ଙ୍କୁ ବି ଅନୁରୋଧ କରୁଛୁ, ଏଇ ଶୈବପୀଠକୁ ଯଦି ଆପଣଙ୍କର ନଜରରେ କିଛି ଉନ୍ନତି ହେଇପାରନ୍ତା, ତାହେଲେ ପିକନିକ୍ ସ୍ପଟ୍ ରୂପେ ଏଇଟା ପରିଣତ ହୁଅନ୍ତା, ଲୋକ ବହୁତ ଆସନ୍ତେ ଆଉ ଏଠିକାର ବାସିନ୍ଦା ବି ଉପକୃତ ହୁଅନ୍ତେ। ଏଇଟା ଆପଣଙ୍କର ବଟବୃକ୍ଷ ଦେଖନ୍ତୁ, ବହୁତ ପୁରୁଣା ବୃକ୍ଷ ଏଇଟା, ଯେଉଁଟାକି ପ୍ରଥମେ ପାଣ୍ଡବମାନେ ଯେତେବେଳେ ଆସିଥିଲେ ଶିବଙ୍କୁ ଆରାଧନା କରିବାକୁ, ଏଇ ମୁଣ୍ଡିଆ ଉପରେ ବସିଥିଲେ ଆଉ ଏଇଠୁ ହିଁ ସିଏ ଆବିର୍ଭାବ କରିଥିଲେ ଶିବଙ୍କୁ। ସେତେବେଳର ଗଛ ଇଏ, ଯାହା ପୂଜାରୀ ଆମକୁ କୁହନ୍ତି 70-80 ଦଶନ୍ଧିର ଗଛ ଇଏ, ଆଉ ସେଇ ବେଳୁ ରହିଆସିଛି ଏଠି। ଆପଣ ଦେଖନ୍ତୁ କିଭଳିଆ ଗଛ ଇଏ ହେଇଛି। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ଆପଣ ନ ଆସିଲେ ଏଠି ରହଣି ପାଇଁ ବି ଆପଣଙ୍କ ପାଇଁ ବ୍ୟବସ୍ଥା ଅଛି। ଆପଣ ଯଦି ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ କିମ୍ବା ଦୂର ଦୂରାନ୍ତରୁ ଆସୁଛନ୍ତି, ଆପଣଙ୍କ ପାଇଁ ଏଠି ରହିବା ପାଇଁ ଘର ହେଇଛି। ଦେଖନ୍ତୁ, ଏଇଟା ଟଏଲେଟ୍ ରୁମ୍, ତାର ଏବେ ସବୁ କାମ ଧୀରେ ଧୀରେ ଚାଲୁଛି। ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ନମ୍ବର, ଆପଣ ଏଠି ଇଏ କରିବେ ଯେଉଁମାନେ ଶ୍ରଦ୍ଧାଳୁ ଆସନ୍ତି ଗୁହାରି ପଡ଼ିବା ପାଇଁ। ଲାଇଟ୍ ବ୍ୟବସ୍ଥା ବି ଏଠି ଅଛି ସୋଲାର ତରଫରୁ। ଟିକେ ଆଉ ଯଦି ଅଧିକା କାମ ହେଇପାରନ୍ତା ଏଇ ଜାଗାର, ମାନେ ବହୁତ ଟୁରିଷ୍ଟ ଜାଗାକୁ ଆସନ୍ତେ। ଆଉ ଏଇ ଯେଉଁ ଜାଗା ଆପଣ ଦେଖନ୍ତୁ, ଭ୍ୟୁ ପଏଣ୍ଟ, ଏଇଠୁ ବହୁତ ଫିଲ୍ମ ସୁଟିଂ ହେଇଛି। ଏଇଟା ଆପଣ ଦେଖିଲେ ଜାଣିପାରିବେ। ବୁଲୁ ଆଉ ଲିପିଙ୍କର ବହୁତ ଗୀତ ଏଠି ସୁଟିଂ ହେଇଛି ଏଇ ଜାଗାରେ। ସେମାନେ ଯେଉଁ ଟ୍ରେନ୍ ବି ଯାଉଥିବ, ଏଇ ଯେଉଁ ନଜାରାଟା ଦେଖନ୍ତୁ। ଆଗକୁ ଶୀତ ଦିନ ଆସୁଥିବାରୁ ମାନେ ପିକନିକ୍ କରିବା ପାଇଁ, ଭୋଜି ଭାତ କରିବା ପାଇଁ ଜାଗାଟା ବହୁତ ମାନେ ସୁଇଟେବୁଲ୍ ହେଇଛି। ଆଉ ଯେହେତୁ ଏବେ ବର୍ଷା ଦିନ ଅଛି, ଆମେ ଆସିଛୁ, ମାନେ ପୁରା ପରିପୂର୍ଣ୍ଣ ହେଇଛି ନ୍ୟାଚୁରାଲ୍ ବ୍ୟୁଟିରେ। ଆପଣ ଶୀତ ଦିନ ପାଇଁ ମସ୍ତ ଜାଗା ହେଇଛି। ଆପଣ ଥରେ ଆସନ୍ତୁ, ଏଠି ଭୋଜି କରନ୍ତୁ, ଆପଣ ଜାଣିପାରିବେ। ତାପରେ ଏଇ ଜାଗାରେ ବି ଗୋଟେ ମହିମା ଅଛି, ଯେଉଁଟାକି ଆମେ ପୂଜାରୀଙ୍କଠୁ ବୁଝିଥିଲୁ। ସେଇଟା ଆପଣଙ୍କୁ ଆଉ ଏକ ଭିଡ଼ିଓରେ ମୁଁ ଜଣେଇଦେବି, ପ୍ରକୃତରେ ପ୍ରଭୁ ଏଠି କେମିତି ଆସିଥିଲେ। ଏଇଟା ଦେଖନ୍ତୁ, ସବୁ ତାଙ୍କର କାଉଡ଼ିଆ ମାନେ ଆସିଥିଲେ। ଏଇଟା ନୂଆ ମନ୍ଦିର ଏବେ ଗୋଟେ ହେଇଛି, ଯେଉଁଥିରେ କି ଅଲଗା ଅଲଗା ଠାକୁରମାନଙ୍କୁ ଆଣିକି ଇଏ କରାଯାଇଛି। ଶିବଙ୍କର ସିଏ ବହୁତ ପୁରାତନରୁ ଅଛନ୍ତି। ଏ ମନ୍ଦିର ସବୁ ଏବେ ନୂଆ କରାଯାଇଛି। ଦେଖନ୍ତୁ, ଏଇଟା ଆପଣ ଖରାରୁ ରକ୍ଷା ପାଇବା ପାଇଁ ଏଠି ଗୋଟେ ତାଙ୍କର ଯଜ୍ଞସ୍ଥଳ ଭଳିଆ କରିଛନ୍ତି। ଲୋକମାନେ ବସିକି ମାନେ କାଉଡ଼ିଆ ଯେଉଁମାନେ ଆସିଛନ୍ତି ରେଷ୍ଟ କରୁଛନ୍ତି। ଦେଖନ୍ତୁ ଆପଣ। ବହୁତ ପିସଫୁଲ୍ ଜାଗା। ଫ୍ୟାମିଲି ସହିତ ଆପଣ ଆସିପାରିବେ, ଫ୍ରେଣ୍ଡମାନଙ୍କ ସହିତ ଆସିପାରିବେ। ଲାଷ୍ଟକୁ ବୁଲି ବୁଲି ଆମେ ଥକି ଯାଇଥିଲୁ। ଦେଖିଲୁ କିଛି ସେବା ଦେଉଥିବା ବ୍ୟକ୍ତିମାନେ ଏଇଠି କିଛି ପ୍ରସାଦ ସେବନ। ଆଉ ଆପଣ ଜାଣିଥିବେ ଓଡ଼ିଆଙ୍କର ମେନ୍ ଟଙ୍କ ତୋରାଣିଟା, ଗ୍ଲାସ୍ ଗ୍ଲାସ୍ ଯେତେବେଳେ ପଡ଼ିଗଲା, କାହିଁ ବୁଝୁଛନ୍ତି ସେ କଥା। ଆଉ ସବୁର ମାନେ ଯେଉଁ ଶୋଷ ମେଣ୍ଟିଗଲା ସେ ପ୍ରସାଦ ଦେଖିକି। ଆଉ ଠାକୁରଙ୍କ ଦର୍ଶନ ତ ଅଲଗା ପ୍ରକାର ଥିଲା। ଆପଣ କେବେ ଥରେ ଆସନ୍ତୁ ଏ ଜାଗାକୁ, ଆପଣ ନିଜେ ଫିଲ୍ କରନ୍ତୁ ଆଉ ଜାଣିପାରିବେ। ଏ କିଛି ସ୍ୱେଚ୍ଛାସେବୀ ଯେହେତୁ ଆସିଛନ୍ତି ଆମର ବୋଲବମ୍ ଭକ୍ତମାନେ, ସେମାନଙ୍କ ପାଇଁ ଏ ପ୍ରସାଦ କରିଥିଲେ। ଯାହା ଆମେ ସେତିକି ଲକି, ଆମ ହାବୁଡ଼େ ପ୍ରସାଦ ଟିକେ ମିଳିଲା। ଆଉ ଟଙ୍କ ତୋରାଣି ପିଇକି ତ ମନ ପୁରା ଭରି ଯାଇଛି ହେଲା। ଏଇଟା ବୋଧେ ସବୁଦିନ ନ ହୋଇଥାଇପାରେ ଟଙ୍କ ତୋରାଣିଟା, ବଟ୍ ଆମ ଭାଗ୍ୟରେ ଥିଲା। ଆପଣ ଆସନ୍ତୁ, ଆପଣଙ୍କ ଭାଗ୍ୟରେ ଅଲଗା କିଛି ପ୍ରସାଦ ବି ଥାଇପାରେ। ଆଉ ଚାଲନ୍ତୁ ଟିକେ ଆପଣଙ୍କୁ ବେଢ଼ା ପରିଦର୍ଶନ କରିଦେବି। ଆପଣ ଦେଖନ୍ତୁ ମନ୍ଦିରର ପୁରା ଚାରିପାଖ। ବୋଲବମ୍ ଭକ୍ତମାନେ ଆସିଛନ୍ତି, ଏଠି ପ୍ରସାଦ ସେବନ ଚାଲିଛି। ନନା ପୂଜା ପାଇଁ କିଛି ତାଙ୍କର ମୁରୁଜ ଫୁରୁଜ ପକାଉଛନ୍ତି। ଆପଣ ଖାଲି ବାସ୍ ଥରେ ଏଠିକି ଆସନ୍ତୁ, ଠାକୁରଙ୍କ ଦର୍ଶନ କରିଦେଲା ପରେ ଆପଣ ଜାଣିବେ ଜାଗାର ମହତ୍ତ୍ୱ କ'ଣ ଆଉ ଜାଗା ଆପଣଙ୍କୁ କେମିତି ଲାଗୁଛି। ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଆପଣ ଥରେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ କିଭଳିଆ ନଜାରା, ଉପରୁ ଭିଉଟା ଆପଣ ଦେଖନ୍ତୁ। ଆପଣ ଭିଉଟା ପୁରା ଉପଭୋଗ କରିବେ। ଆପଣଙ୍କୁ ଲାଗିବ ଆପଣଙ୍କୁ ମାନେ ଆମର ମୟୂରଭଞ୍ଜ ଫୟୂରଭଞ୍ଜ ପାହାଡ଼ ଉପରେ ଆପଣ ଅଛନ୍ତି, କିନ୍ତୁ ଏଇଟା ଭୁବନେଶ୍ୱର। ଦେଖନ୍ତୁ ଏଇଠି ଯେଉଁ ମୁଁ କହୁଥିଲି ସୁଟିଂ ହେଉଛି, ଦେଖନ୍ତୁ ଟ୍ରେନ୍ ଯାଉଛି। ଏଇଠି ହିଁ ପ୍ରାୟ ଆଲବମ୍ ସୁଟିଂ ହୁଏ ଏଇ ଉପରେ। ଜୟ ଜଗନ୍ନାଥ ସାଙ୍ଗମାନେ। Thank for watching, like and subscribe.